ପରିମଳ ହେଉଛି ମାନବ ବିକାଶର ସୂଚନାଙ୍କ। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଗ୍ରାମୀଣ ଓଡ଼ିଶାର କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ 300 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ସହରଗୁଡ଼ିକରେ କଠିନ, ତରଳ ଏବଂ ବର୍ଜ୍ୟ ଜଳ ପରିଚାଳନାକୁ ଉନ୍ନତ କରିବା ପାଇଁ ଏକ ନୂତନ ଯୋଜନା ସ୍ୱଚ୍ଛ ଓଡ଼ିଶା ଆରମ୍ଭ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଏହା ପାଇଁ 261 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ଏହି ଯୋଜନାର ଏକ ବଡ଼ ସହରଗୁଡ଼ିକରେ ପୁରୁଣା ବର୍ଜ୍ୟବସ୍ତୁର 100% ଜୈବ ପ୍ରତିକାର, ବାୟୋଗ୍ୟାସ୍ କାରଖାନା ପ୍ରତିଷ୍ଠା ଏବଂ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପ୍ରମୁଖ ପଦକ୍ଷେପ ଅନ୍ତର୍ଭୁକ୍ତ। ସ୍ୱଚ୍ଛ ଏବଂ ସୁସ୍ଥ ସହରୀ ପରିବେଶକୁ ସୃଷ୍ଟି କରିବା ସହ ପ୍ରତ୍ୟେକ ସହରାଞ୍ଚଳ ବାସିନ୍ଦାଙ୍କର ମର୍ଯ୍ୟାଦା ବଜାୟ ରଖିବା ଉଦ୍ଦେଶ୍ୟରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ 600 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଷ୍ଟର୍ମ ୱାଟର ଡ୍ରେନେଜ୍ ଏବଂ ସିୱରେଜ୍ ଆଣ୍ଡ ଡ୍ରେନେଜ୍ ପ୍ରୋଜେକ୍ଟ ଭଳି ଯୋଜନାରେ ଦକ୍ଷ ଡ୍ରେନେଜ୍ ବ୍ୟବସ୍ଥା ବିକଶିତ କରିବା ପାଇଁ 640 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ। ଆମ ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାକୁ ହିତାଧିକାରୀମାନଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ଓ ବିସ୍ତାର କରିବା ପାଇଁ ସେମାନଙ୍କୁ 3 କିଲୋୱାଟ୍ କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା କେନ୍ଦ୍ରୀୟ ଆର୍ଥିକ ସହାୟତା ଅନୁରୂପ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଅତିରିକ୍ତ ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ 890 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଓଡ଼ିଶା ସବୁଜ ହାଇଡ୍ରୋଜେନ୍, ଗ୍ରୀନ୍ ହାଇଡ୍ରୋଜେନ୍, ସବୁଜ ଆମୋନିଆ, ଗ୍ରୀନ୍ ଆମୋନିଆର ଏକ ଅଗ୍ରଣୀ ଉତ୍ପାଦନକାରୀ ହେବାକୁ ଯାଉଛି, ଯାହା ଶିଳ୍ପ ଏବଂ ଭାରୀ ପରିବହନ କ୍ଷେତ୍ରରୁ ବାହାରୁଥିବା ଅଙ୍ଗାରକାମ୍ଳର ପ୍ରଭାବକୁ କମ୍ କରିବ। ଗ୍ରୀନ୍ ହାଇଡ୍ରୋଜେନର ଟେଷ୍ଟିଂ କମ୍ ରିସର୍ଚ୍ଚ ସୁବିଧା ପ୍ରତିଷ୍ଠା ପାଇଁ ଆମେ ଆଇଆଇଟି ଭୁବନେଶ୍ୱର ସହ ଏକ ବୁଝାମଣା ସ୍ୱାକ୍ଷର କରିଛୁ। ସେହିଭଳି ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଏଥିପାଇଁ ଭାରତ ସରକାର ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅଧୀନରେ ପାଣ୍ଠି ସହାୟତା ପ୍ରଦାନ କରିବେ। ସମ୍ବଳର ସୁବିନିଯୋଗ ଏବଂ ସୋଡିୟମ ହାଇପୋକ୍ଲୋରାଇଟ୍ ପ୍ଲାଣ୍ଟରୁ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ଆମେ ଏକ ପାଇଲଟ ପ୍ରକଳ୍ପ ହାତକୁ ନେଉଛୁ। ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ପ୍ରକଳ୍ପର ବିକାଶ ଦିଗରେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ 85 କୋଟି ଟଙ୍କାର ପ୍ରସ୍ତାବ ରଖିଛି। ପମ୍ପ ଷ୍ଟୋରେଜ ପ୍ରକଳ୍ପଗୁଡ଼ିକର ମାଧ୍ୟମରେ ବିଦ୍ୟୁତ ଗ୍ରିଡ୍ରେ ସ୍ଥିରତା ଏବଂ ସନ୍ତୁଳିତ ପ୍ରବାହ ବଜାୟ ରଖିବା ଏକ ପ୍ରମୁଖ ପଦକ୍ଷେପ। ତଦନୁଯାୟୀ ଓଡ଼ିଶା ଜଳବିଦ୍ୟୁତ ନିଗମ ଓଏଚ୍ପିସି ମୁଖିଗୁଡ଼ା ଠାରେ 600 ମେଗାୱାଟ, ଉପର ଇନ୍ଦ୍ରାବତୀ ବାଲିମେଳାଠାରେ 500 ମେଗାୱାଟ ବାଲିମେଳା ପ୍ରକଳ୍ପ ଏବଂ ଉପର କୋଲାବର ବାରିଣୀପୁଟଠାରେ 600 ମେଗାୱାଟ କ୍ଷମତା ସମ୍ପନ୍ନ ପମ୍ପ ଷ୍ଟୋରେଜ ପ୍ରକଳ୍ପର ବିକାଶ କରିବାକୁ ଯୋଜନା ରହିଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶର ଯୋଜନା ଅଧୀନରେ ପମ୍ପ ଷ୍ଟୋରେଜ ପ୍ରକଳ୍ପ ପାଇଁ ଓଏଚ୍ପିସିକୁ 110 କୋଟି ଟଙ୍କାର ଋଣ ଆକାରରେ ଆବଣ୍ଟନ କରାଯିବାର ପ୍ରସ୍ତାବ ଅଛି। ଶକ୍ତି ଅପଚୟ ରୋକିବା।